Hello, Jay Jagannath, welcome to my new vlog. ଆଜି ବହୁତ ବର୍ଷ, ନା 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 ନା, ବର୍ଷ ନୁହେଁ, ବହୁତ ମାସ ପରେ ଗୋଟେ ମୋର ବ୍ଲଗ୍ ଆସିଲା। ଆକ୍ଚୁଆଲି ଆମେ ସୁଟିଂରେ ଯାଇଥିଲୁ ଆଉ ସୁଟିଂରେ କ'ଣ କ'ଣ ହେଲା ଦେଖନ୍ତୁ ପୁରା ଏଇ ମୋର ଭିଡ଼ିଓରେ। ପୁରା ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଏମିତି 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 କରିବ, ଡିରେକ୍ସନ୍ ଦିଆଯାଉଛି ଆଉ ଆମେ ବି ସେୟା ସେୟା ବୁଝିଗଲୁ। ବଟ୍ ତାପରେ କ'ଣ କ'ଣ ହେଉଛି, ଆମେ କେମିତି ଏନ୍ଜୟ କରୁଛୁ। ଏଠି ଆମର ଚାଲିଛି ନାଚ ପ୍ରାକ୍ଟିସ୍। ଆମେ କେମିତି ଡ୍ୟାନ୍ସ କରିବୁ ସେଇଟା ଆମେ ବୁଝୁଥିଲୁ ସମସ୍ତେ, ଆଉ ସମସ୍ତେ ହସୁଛନ୍ତି ଲାଜରେ, କିଏ ଡ୍ୟାନ୍ସ କରିବେନି ବୋଲି ଭାବୁଥିଲେ। ବଟ୍ କ'ଣ କରିବେ, ଚାନ୍ଦିନୀ ମ୍ୟାଡ଼ାମ୍ ଯେଉଁଠି ଥିବେ, ମାନେ ଚାନ୍ଦିନୀ ମ୍ୟାଡ଼ାମ୍ ତ ଭିଡ଼ି ଆଣିଲେ ସମସ୍ତଙ୍କୁ, ଆଉ ସମସ୍ତେ ତାପରେ ଆମେ ନାଚରେ ପୁରା ମସଗୁଲ ହେଇଗଲୁ। ଆମର ଡ୍ୟାନ୍ସ ପାର୍ଟ ସରି ସରି ଆସୁଥିଲା, ମାନେ ଆମେ ବହୁତ ଭଲ କଲୁ, ଯାହା ଯାହା ଆମକୁ କୁହାଯାଇଥିଲା ଆମେ ତା ତା କରିଦେଲୁ ବହୁତ ବଢ଼ିଆ ସେ। ଆଉ ତା ଭିତରେ ଭିତରେ ବି ଆମେ ଟିକେ ଟିକେ ଡ୍ୟାନ୍ସ କରି ଆମେ ଏନ୍ଜୟ କରୁଥିଲୁ ଆମ ଖୁସି ପାଇଁ। ଯେହେତୁ ହୋଲିର ସେଲିବ୍ରେସନ୍ ଥିଲା, ହୋଲିର ସୁଟିଂ ଥିଲା, ସେଥିପାଇଁ ଆମେମାନେ ଟିକେ ଏନ୍ଜୟ କରୁଥିଲୁ। ବଟ୍ ତାପରେ କ'ଣ ହେଲା କେଜାଣି, ହଠାତ୍ ଇଏ କୃଷ୍ଣ ଜଣକ କୋଉଠୁ ଯେ ଆସିଲେ।
ତ କ'ଣ ଏଇଟା? କ'ଣ ଏଇଟା? କ'ଣ?
ଭାଇ ଅଡିଓ ସାତେ।
ମୁଁ ବାଳ କାହିଁକିନା କୁଣ୍ଡେଇ ହଉଛି।
ଗୀତ ନାଇଁ ସାତେ।
ଅଛି ବା, ଅରିଜିନାଲ ଭଗବାନ ଦେଇଛନ୍ତି ନା, ଶ୍ରୀକୃଷ୍ଣ ଦେଇଛନ୍ତି।
ଏଇଟା ଅଲଗା ଜିନିଷଟା।
ଆଚ୍ଛା।
ଏଇଟା ହଉଛି କୃଷ୍ଣଙ୍କର।
ଓ, ପୁରା ଅରିଜିନାଲ କୃଷ୍ଣ। ବାଜିବ ନା ବାଜିବନି? ଖାଲି ବାଜିବ ଓ।
ତାପରେ ୟାଙ୍କ ପାର୍ଟ ସରିବା ପରେ ଚାନ୍ଦିନୀ ମ୍ୟାଡ଼ାମଙ୍କର ଆସିଲା ହୋଲି। ଆମେ କେମିତି ସେଲିବ୍ରେଟ୍ କରୁଛୁ ହୋଲିକୁ ପୁରା ବହୁତ ବଢ଼ିଆ ସେ ବୁଝେଇଲେ, ଆପଣମାନେ ଏନ୍ଜୟ କରନ୍ତୁ।
ଆଉ ଆମର ୱାଟର ପାର୍କ ଯାଏ। ପୁରାଣରେ ସେମାନେ ସତ ମରାମରି ହେଉଥିଲେ, ଆମେ ମାରି କହୁଛୁ ହାପି ହୋଲି। କିଛି ହୋଲି ନାହିଁ। ଫୋନ ମୋର ଆସିଷ୍ଟାଣ୍ଟ ପାଖରେ, ସେ ବି ମିଛ ଇ ବାସ୍। ମୋର ସବୁ ଫ୍ରେଣ୍ଡସ୍ ମାନେ ଆସିଥିବେ, ସବୁ ନୂଆ ଡ୍ରେସ୍ ପିନ୍ଧିଥିବେ, ହୋଲି ସେଲିବ୍ରେସନ କରିବାକୁ ଯାଉଛୁ। ତମକୁ
ଏମିତି କଥା ନ୍ୟାଚୁରାଲି ଏମିତି ଆମେ ଯାଉଛୁ, ମୋ ସାଙ୍ଗମାନେ ଆସିବେ ହୋଲି ଖେଳିବାରେ, କିଛି ଅସୁବିଧା ଅଛି?
ନାଇଁ। ତାପରେ ଏଇଟା ବାହାଘରର ଜଷ୍ଟ 2-3 ଦିନ ଠିକ ଯେମିତି ତିନି
ଅଷ୍ଟମଙ୍ଗଳା ନସରିଲେ କି ହୋଲି ସେଲିବ୍ରେସନ?
ଆଉ ମୋ ମନ ମଲା, ବାହା ହେଲି ବୋଲି କଣ ଜୀବନ ଦେଇଦେବି ନା କଣ? ତାପରେ ଠିକ 2 ମାସ ପରେ, ଶୁଣ, ମୋ ସାଙ୍ଗମାନେ ଆସୁଛନ୍ତି, ମୁଁ ହୋଲି ଖେଳିବାକୁ ଯାଉଛି, ଆଉ ପଚରା ପଚରି ନାଇଁ, ପଳେଇବେ। ଠିକ ବର୍ଷେ ପରେ, ହାଲୋ, କୋଉଠି ଡାଲି ବସେଇଥିଲା, ଡାଲି ନିଜେ ଯାଇକି ରେଷ୍ଟୁରାଣ୍ଟରେ ଖାଇଦିଅ, ମୁଁ ହୋଲି ଖେଳୁଛି। କୋଉଠି? ୱାଟର ପାର୍କରେ ମୋ ସାଙ୍ଗମାନଙ୍କ ସାଙ୍ଗରେ, you know celebration. ତମର ତ କିଛି ନାହିଁ, ତମର ତ ଲଭ ଫିଲିଙ୍ଗସ୍ ନାହିଁ, ତମେ ହୋଲି ବିଷୟରେ କଣ ଜାଣିବ? ତମକୁ ବାହାଇକି ମୋ ଜୀବନ ତ କଳା ହେଇଗଲା, ରଙ୍ଗ ବିଷୟରେ ତମର ଜ୍ଞାନ
ମୋ ଜୀବନ ରଙ୍ଗହୀନ ହେଇଗଲା।
ରଙ୍ଗହୀନ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଇଏ ତ ଥିଲା ଆମ ଏନ୍ଜୟ। ତାପରେ ଆମ ସୁଟିଂ ସେଟ୍ର କିଛି ପାର୍ଟ, ମାନେ କିଛି କିଛି ପାର୍ଟ ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଡ୍ୟାନ୍ସ ଚାଲିଛି, ସମସ୍ତେ ରିଲ୍ସ କରିବାରେ ବ୍ୟସ୍ତ। ଏପଟେ କୃଷ୍ଣ ରାଧା ଭିତରେ କଳି ଲାଗିଛି, ଦେଖନ୍ତୁ, ଆପଣ ଶୁଣନ୍ତୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେମ୍ ଥାଉ, ସେମ୍ ଥାଉ, ପୁରା।
କୁଆଡୁ ଗୋଟେ କଣ ଡ୍ରେସ ପିନ୍ଧିକି କଣ ନା ରାଧା ରାଧା ରାଧା, କିଏ ତୁମ ରାଧା?
ବିଶ୍ୱାସ କରିବନି, ତମେ ଯୋଉ ଭଳିଆ ଏମିତି ଏମିତି କହିଲ, ପୁରା ମତେ ରାଧା ଭଳିଆ ଲାଗିଲ। ଆମ ରାଧା ତ ଏମିତି କହୁଥିଲା ଆଉ।
ହଉ, ଆଉ ବାଧା ଦିଅନି।
ହଁ, ହାଣି ଦଉଛ। ବିଶ୍ୱାସ କରିବନି ରାଧା, ଆସ ଆସ, ଏଇଠିକି ଆସ।
କୋଉଠି ଆସିଛ କହିଲ, କଣ ପାଇଁ ଆସିଛ?
ଆମେ ଟିକେ ଯମୁନା କୂଳେ ବସିବା।
ଆଚ୍ଛା, ସେ ଯମୁନାଟା କୋଉଠି?
ତମେ ସେଇ ଲୁଗାପଟା ଧୋଇ ଦେଇକିରି ଗାଧେଇବ, ମୁଁ ତାକୁ ନେଇ ଗଛକୁ ପଳେଇବି। ଛି କଣ ରାଧା? ରାଧା ଶୁଣ ରାଧା, ତାପରେ ଆମେ କାଇଁ?
ହାତ ଛାଡ଼। ହାତ ଛାଡ଼।
କଳା ଲାଗିଯାଉଛି।
କେସ୍ କରିଦେବି।
ତମର ଏ ଦୋଷ ବି ଅଛି ରାଧା, ମୁଁ ବି ଭାବିନଥିଲି ତମର କେସ୍ ଦୋଷ ଅଛି ବୋଲି। ତମେ କେସ୍ ବି କର? ଓ ମାଇ ଗଡ୍!
କେସ୍ କରିଦେବି, କେସ୍।
ଉଫ୍, ଏତେ ଦୋଷ, କେସ୍ କରିଦବ! କେତେ କନଫିଡେନ୍ସ ତମେ କହୁଛ କେସ୍ କରିବ। ତମେ ଝିଅ ହେଇକିରି ରାଧା।
ପାଠ ପଢିଛ, ପାଠ ପଢିଛ, ପାଠ ପଢିକି ଜିନିଷ ଅଛି କେସ୍।
କୋଉ କେସ୍ ରାଧା?
ଥାନାରେ କେସ୍ କରିଦେବି, ତମ କୃଷ୍ଣ ପଣିଆ ଯିବ।
ଓ ମାଇ ଗଡ୍, ଥାନା କେସ୍ କହୁଛ। କେସ୍ କେତେ ପ୍ରକାର ଅଛି, ମୁଁ ବୁଝିପାରିଲିନି ରାଧା। ରାଧା ଦେଖ, ଆମେ ଶୁଣ ଶୁଣ।
ଆରେ ମୋ ସାଙ୍ଗମାନେ କୁଆଡେ ଗଲେ?
ସାଙ୍ଗ କଣ ଗୀତ ବାଜିବ। ଶୁଣ ଶୁଣ, ତମେ ଆସ ମୋ ପାଖକୁ, ମୁଁ ଆସୁଛି। ତମେ ଇଏ ରାଧା କାମ ନୁହେଁ। ତମେ ଶୁଣ ରାଧା, ତମେ କିଏ? ଏଠି କରୁଛ କଣ ତମେ?
ବୁଲିବାକୁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ।
ପ୍ରକୃତ କଥା ହଉଛି କଣ, ମୋ ରାଧା ଯିଏ ନାଟକ କରୁଥିଲା, ସେ ହଜି ଯାଇଛି, ସେ ମିଳୁନି।
ମାନେ ତମକୁ ନାଟକ କରିବା ପାଇଁ ଗୋଟେ ରାଧା ଦରକାର।
ଖୋଜି ଖୋଜି ଆଇଛି, ତମେ ଏକଦମ ଚୋଖା ରାଧା ଅଛ, ଚଳିବ?
ମତେ କୃଷ୍ଣ ପସନ୍ଦ ହିଁ ନୁହେଁ।
ତମେ ତ ଯୋଉ ଡ୍ରେସ୍ ପିନ୍ଧିଛ, ତମ ଭଳିଆ ରାଧା ମୋର ଦରକାର ହିଁ ନାହିଁ।
Okay, bye.
Bye, ଆସିପାର। ଏ ଭୟଙ୍କର, ଏଠି ସବୁ ଭେରାଇଟି ରାଧା। କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ରାଧା, କିଏ କଣ କଣ ପିନ୍ଧିଛି ରାଧା। ନା ନା, ମୋ ରାଧାକୁ ମୁଁ ଖୋଜେ। ଇଏ ଇଂଲିଶ ରାଧା ମୋର ଦରକାର ନାହିଁ।
ମ୍ୟାଡ଼ାମ।
ସିନେମା ପରି ଛାଟିଦେଲୁ ବେଣୀକୁ ଗଲି, ହଜିଗଲା ମୋ ମୁହଁରେ ହେଲି ହେଲି ମୁଁ ତ ବାନା।